ମୁଁ ଆପଣଙ୍କ କଥାରେ ରାଜି।
ଠିକ ଅଛି, ତମ ଭାଇକୁ ଆଜି ତମ ଦବ ଯମଦଣ୍ଡ। ରୋଜି, ରୋଜି, ଇଏ ମୋ ପିଏ। ତମେ ସବୁ ଅପଡେଟ୍ ଇଏ ମତେ ଦବ। କାହାଣୀ ସେ ଲେଖିବ, ଅଭିନୟ ତମେ କରିବ। ଏମିତି ଦୃଶ୍ୟ ଦେଖାହବ ଯେମିତି ପ୍ରତ୍ୟେକ ଦୃଶ୍ୟର ଆଖିରୁ ଲୁହ ରୋଜି ଏଇ ଘରେ ରହିବ।
ଆମ ଘରେ ସେ କୋଉ ପରିଚୟ ନେଇକି ରହିବେ?
ଏ ଡିସିସନ ତମର। ମନେ ରହିଲା, ମୁଁ ହଉଛି ବାଦଲ ବିଶ୍ୱାସ। ମୋ ଆଖିରେ କେବଳ ଅବିଶ୍ୱାସ। ଶତ୍ରୁତା କଲେ ମୁଁ କରିଦିଏ ସ୍ୱାହା।
ମୁଁ ରୋଜି। ଚିରରୁ ଆରମ୍ଭ କରି ଚିରରେ ଠୁଙ୍କା। ମୋ ଲାଇଫରେ ସବୁ କିଛି ସ୍ପାଇସ୍। କଣ ମିଷ୍ଟର, ବୁଝିଲ ତ? କାହାଣୀ ମୁଁ ଲେଖିବି, ଅଭିନୟ ତମେ କରିବ। ପୁରା ନିଖୁଣ ଅଭିନୟ।
ଓ, କିଛି କହିପାରୁନି, ବୁଝିଗଲି। ଚାକିରି କରୁ କରୁ ତାକୁ ଘରକୁ ଡାକିଦେଲଣି। ହଉ, ମୁଁ ତମ ଭାଇଙ୍କୁ ଡାକି ଦଉଛି।
ଦେଖିବା ଦରକାର ନାହିଁ, ମୁଁ ଆସିଗଲିଣି। ମୁଁ କିନ୍ତୁ ଏ ସଂସ୍କୃତିକୁ ପସନ୍ଦ କରେନି।
ଆଜିକାଲି ତ ସବୁ ହଉଛି।
ହଁ, ହଉଛି। ମୋ ଭାଇକୁ ମୁଁ କେବେ ସଂସ୍କାର ବଢେଇନି। ଝିଅଟିଏ ବାହାହେଲା ପରେ ସେ ଶାଶୁଘରେ ପାଦ ରଖିବା କଥା। ତମ ଜାଗାରେ ତମ ବାପା କି ଭାଇ ଆସିଥାନ୍ତେ, ମୋ ଦ୍ୱିତୀୟ ସମ୍ମାନ ଦେଇ ଏ ଘରେ ବସେଇଥାନ୍ତି। ବାଜା ବାଣ ରୋଷଣୀରେ ତମକୁ ବୋହୂ କରି ଆଣିଥାନ୍ତି। ଏ ସମାଜର ସଂସ୍କୃତି ପାଇଁ ପ୍ରେମ ଆଜି କଳୁଷିତ ହେଇଯାଉଛି। ଏସବୁକୁ ମୁଁ ପସନ୍ଦ କରେନି।
ହେଲା ବାବା, ପିଲାମାନେ ଯେତେବେଳେ ଭୁଲ କରିଦେଇଛନ୍ତି, ତାକୁ ଆମେ କ୍ଷମା କରିଦବା।
ନା, ସବୁ ଭୁଲକୁ କ୍ଷମା କରିଦେଲେ ସେମାନେ ସଂସ୍କାର ଭିତରେ ରହିବେ କେମିତି? ମୋ ଭାଇ ଭୁଲ କରିଛି ମାନେ ସେ ଦଣ୍ଡ ପାଇବ।
ଭଲ ସଂଳାପ କହୁଥିବା ବ୍ୟକ୍ତି ଜଣେ ଭଲ ଅଭିନେତା ହେଇପାରେ, କିନ୍ତୁ ଭଲ ମଣିଷ ହେଇପାରେ ନା।
ମାନେ କାହାକୁ ଏ କଥା କହୁଛୁ?
ଯାହାକୁ କହୁଛି ତମେ ଠିକ ବୁଝିପାରୁଛ।
କଣ କହିଲ?
ମତେ ଦଣ୍ଡ ଦବ? କି ଦଣ୍ଡ ଦବ ମତେ?
ଆରେ, କଥା ପଡି କିଛି ବି ଦରକାର ନାହିଁ। ଯଦି ମୋ ଫିଲ୍ମ ଆସିବାଟା ଖରାପ ଲାଗିଲା, ତାହେଲେ ଠିକ ଅଛି, ତମେ ମତେ ସ୍ତ୍ରୀ କରିଦିଅ। ହଁ, ଏଇ ଆମ ଭାଉଜ ଚିଠିରେ ସିନ୍ଦୁର ଲଗେଇଛନ୍ତି, ତାକୁ ଟିକେ ସିନ୍ଦୁର ଆଣିବ, ତମ ଭାଇକୁ ତମେ ମୋ ସିନ୍ଦୁର ଲଗେଇଦେବ। ମୁଁ ତମ ସ୍ତ୍ରୀ ହେଇଯିବି।
କଣ କହିଲ? ମୋ ମଥାରେ ସିନ୍ଦୁର ନେଇ ତମେ ତମ ମଥାରେ ଲଗେଇବ? ସତରେ ତମ ବାପା ମା ତମକୁ ଟିକେ ବି ସଂସ୍କାର ଏଇଟା କଣ ହୋଲି ଅଭିନୟ? ଜଣଙ୍କ ନାଁ ବଳି ନେଇ ଆଉ ଜଣଙ୍କ ଦେହରେ ଲଗେଇଦବ? ଏ ସତକ ନାରୀ ପାଇଁ ସିନ୍ଦୁର ହଉଛି ତାର ପ୍ରଥମ ସତକ। ଦ୍ୱିତୀୟ ସତକ ହଉଛି ତାର ସଖା। ତୃତୀୟ ସତକ ହଉଛି ତାର ମଙ୍ଗଳସୂତ୍ର। ଜଣଙ୍କର ସିନ୍ଦୁର ଆଉ ଜଣଙ୍କ ମଥାରେ ଦିଆଯାଏନି।
ଓକେ, ତାହେଲେ ଠିକ ଅଛି। ଯଦି ନ ଦିଆଯିବ ଦିଅ, ତେବେ ଏବେ ଏଇଠି ଗୋଟେ ନୂଆ ଷ୍ଟାଇଲରେ ବାହାଘର।
କଣ ହବ?
ଜାଣିଲ, ତମେ ନିଶ୍ଚୟ ଫିଲ୍ମ ଦେଖିଥିବ। ଫିଲ୍ମରେ ଅଛି, ହାତ କାଟି ରକ୍ତରେ ସିନ୍ଦୁର ଲଗେଇବା, ଆଙ୍ଗୁଠି ଫଟେଇଦେବା, ଆଉ ଆଙ୍ଗୁଠି ତା ମୋଡ଼ିଦେବା।
କଣ ହେଲା? ଯୋଉ ଭାଇ ମୁଁ ଆଜି ପର୍ଯ୍ୟନ୍ତ କଣ୍ଟା ଫୁଟିବାକୁ ଦେଇନି, ତମେ ତା ଆଙ୍ଗୁଠି ଟାଣିବ?
ଆରେ, ଏମିତି ହୁଏ। ପ୍ରେମ କଲେ ରକ୍ତରେ କିଛି ଲେଖିବାକୁ ପଡେ। ଆଉ ସେ ମତେ ପ୍ରେମ କରୁଛନ୍ତି ବୋଲି କଣ କଣ ପ୍ରମାଣ ଅଛି?
କଣ?
ଯେତେବେଳେ ମୋ ଟାଇମରେ ମୁଁ ତାକୁ ତମେ ସେଇଆ କରିବା ଆମର।
ଇଏ ରହୁଛି ରାଜ କରିବ ରାଜ।
ଏ
ଆରେ ରୁଚି, ଉଠ କହିଲେ ଉଠିବ, ବସ କହିଲେ ବସ।
ଏ ମୋ ସମୟ କଥା କହ, ଆଉ ନହେଲେ ତମ କଥା କୁହାଯିବଟା ମୁଁ ଛିଡେଇ ଦେବି।
ଆମେ ଏଇଠି
ଏ ଘରର ସାନ ପୁଅ।
ତୋ ଲେଖା କେତେ ଦେଖି ମତେ ଲାଗୁଛି ତୁ କାହା ରୁଚିର ଜୀବନ ବିକଉଥିବୁ। ତୋ ମୁହଁଟା ଏତେ ଟାଣ।
ବାପଟା ବି ଟାଣ। ଟିକେ ବଜେଇ ଗାଲ ଏକା ବଡ ନାଲି ଆମ୍ବ।
ଗୋଳି ଗୋଳି ବହୁତ କଥା କହୁଛୁ, କଣ ଭାବୁଛୁ? ତୋ କଣ ଭାବୁଛୁ? ଓ ଗୋଟେ ହିରୋ। ହଁ, ହେଲେ ଗୋଟେ କଥା କାନ ଖୋଲିକି ଶୁଣିଦା, ମୋ ନାଁଟା ହଉଛି ରୁଚି। ଶିରରୁ ଆରମ୍ଭ କରି ଶିରରେ ମୁଁ ଆଉ ଥରେ ଏଣ୍ଟ୍ରି କଲେ ସବୁ କିଛି ସ୍ପାଇସ୍।
ତମର ଏତେ ସାହସ, ତମେ ମୋରି ଘର ଭିତରେ ଥାଇ ମୋ ଉପରକୁ ହାତ ଉଠେଇଦେଲ? ଛାଡ଼ିବିନି, ଛାଡ଼ିବିନି ତ।
ଯେମିତି କର୍ମ ସେମିତି ଫଳ, କେଶାକୁ କେଶ। ତନ୍ମୟ ତ କେବଳ ତମକୁ ଥାପଡ଼ ମାରିଛି, ମୁଁ ହେଇଥିଲେ ଜୋତାରେ ସେଠି ଥାପି। ମୁଁ ଏମିତି କହିବି, ଏମିତି କହିଲେ ଷ୍ଟୋରି ଲାଇନଟା ପୁରା ଭୁଲ ହେଇଯିବ। ମୋ ସ୍ତ୍ରୀର ଅସମ୍ମାନ ମାନେ ମୋର ଅସମ୍ମାନ। ଏଇ, ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲୁ, ମୋ ସ୍ତ୍ରୀ ଉପରକୁ କାଇଁ ହାତ ଉଠେଇଲୁ? ତୋର ତ ଭାରି ସାହସ।
ଯୋଉ ଭାଇ ଦେଖରେ ମୁଁ ଆଜି ଯାଏ ହାତ ଦେଇନି, ତାକୁ ତୁ ମାରିବୁ, ଭାବିବୁ ତମେ।
ଯୋଉ ଭାଇ ନିଜେ ଲୁଟରେ ତମକୁ ବାଟୁଆ ଠିଆ କରିଲେ, ସେଇ ଭାଇ ଉପରକୁ ତମେ ହାତ ଉଠେଇଦେଲ। ତମକୁ ଶାସନ ଦରକାର, ଶାସନ।
ମୁଁ ଛୋଟ ପିଲାକୁ ଗୋଟେ ଶାସନ କରିବ? ଆଉ କେବେ ଯଦି ମୋ ଉପରକୁ ହାତ ଉଠେଇଛ, ସେ ହାତ ଦିଟାକୁ ମୋଡ଼ିକି ଭାଙ୍ଗିଦେବି।
ବାହ ବାରେ ଭାଇ ବାହ, ଖାଲି ସାଇକେଲ ତ ବଡ ହେଇନଥିଲୁ, ହେଲେ ଆଜି ଚାକିରି ପାଉ ପାଉ ଏତେ ବଡ ହେଇଗଲୁ ଯେ ବାପା ମା ସମାନ ଭାଇ ଭାଉଜଙ୍କ ଉପରକୁ ତୁ ଆଜି ହାତ ଉଠେଇ ଦେଲୁ। ଆରେ ମୋ ଭାଉଜ ନିଜେ ଗଳି ଗଳି ତତେ ସେ ଆଲୁଅ ଦେଖେଇଛି, ତୁ ଆଜି ବିଟ ମିଶିରି ପାଇଁ ତାକୁ ଛାଡ଼ିଦେଲୁ।
ମୋ ସ୍ତ୍ରୀକୁ ପଦେ ବି କିଛି କହିବ?
ଯୋଉ ସ୍ତ୍ରୀ ଘରେ ପଶୁ ପଶୁ ଭାଇ ଭାଇଙ୍କ ଭିତରେ ଝଗଡ଼ା କରେ, ସେଇଟା ସ୍ତ୍ରୀ ନୁହେଁ, ସେଇଟା ହଉଛି ଗୋଟେ ଘର ଭାଙ୍ଗି। ଏମିତିକା ସ୍ତ୍ରୀକୁ ଯୋଉମାନେ ପ୍ରଶ୍ରୟ ଦିଅନ୍ତି, ତାକୁ ଏ ଦୁନିଆ ସ୍ୱାମୀ କହୁନି, କହେ ମାଇ ପୁଅ ବୁଦ୍ଧିଆ।
କଣ କହିଲୁ?
ତା ଭଉଣୀ ତାକୁ ଛାଡ଼ିଲେ।
ଆଜିଠାରୁ ରୋଜି ଯାହା କରିବ ଏ ଘରେ ସେୟା ହବ।
ମୋ ପୁଅ ଝିଅ କରିଛନ୍ତି କେହି ଉପରେ ବାହାରକୁ ସାହସ
ଯଦି କାଲି
ଏଇ ମଝି ଦୁଆରେ ମାଟି।
ହେଲେ ଭାଇ ଭାଇ ଭିତରେ ଭାଗ ମୁଁ ଜମା ସହିପାରିବିନି। ତମର ସବୁ ସର୍ତ୍ତରେ ମୁଁ ରାଜି, ହେଲେ ଆମ ଘରକୁ ତମେ ବିଭାଗ କରିଦିଅ।
ମୁଁ ତମ କଥା ମାନିଲି ତ ତମ ମୋ କଥା ମାନିବ କି ପାଉ? ତମେ ହବ ଆଜିଠୁ ଏ ଘର ଚାକର, ମୋର ସ୍ତ୍ରୀ ସେଇଟା ବି ହବ ଏ ଘର ଗୋଟେ ଚାକର। ମାଇ ବିନା ଭିତରକୁ ଚାଲ। ମୁଁ କହିଲି ଭିତରକୁ ଚାଲ।
ଟିକେ ଉପାସ ରହି ମଦିଆ ଭାଇକୁ ଗଲୁଆ କରିଦେଲ ନା, ମାଡ଼ ଖାଇଲ ତ? ହେ ଭାଇ, ନିଦ ଝାଳ ତୁଣ୍ଡରେ ମାରି ମଦିଆ ଭାଇ ହାତରେ କଲମ ଧରେଇଦେଲ, ହେଲେ ସେ କଲମ ଧରିବା ହାତରେ ଆଜି ତମେ ଥାପଡ଼ ଖାଇଲ ନା? ପ୍ରକୃତରେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ମଣିଷ କଣ ଚାକିରି ପାଇବା ପରେ ବଦଳିଯାଏ ନା ସ୍ତ୍ରୀ ଆସିବା ପରେ ବଦଳିଯାଏ? ଏ ସଂସାରରେ କଣ ଲୁହ ବିନା ଏଠି କାହାଣୀ ଅଧା।